ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ମୁଁ ସୁଧୀର କୁମାର ପତି, ପ୍ରଯୋଜକ, ଶ୍ରୀକ୍ଷେତ୍ର ଗଣନାଟ୍ୟ। ଆଜି ଆପଣମାନଙ୍କ ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ ଭେଟିଦେବି, ଯାହା ହୁଏତ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗି ନପାରେ, କିନ୍ତୁ ସମସ୍ତଙ୍କୁ ବିନୀତ ନିବେଦନ କରିବି, ଟିକେ ଧୈର୍ଯ୍ୟର ସହକାରେ ଶୁଣିବେ ଏବଂ ଶୁଣି ସାରିବା ପରେ ଚିନ୍ତା କରିବେ, ଇଏ କହୁଥିବା କଥା ସମାଜ ପାଇଁ ହିତକର କିମ୍ବା ଅହିତକର। ଆସନ୍ତୁ ଯିବା ଆମର ବିଷୟବସ୍ତୁକୁ। ବର୍ତ୍ତମାନ ସମାଜରେ ଦେଖାଦେଇଛି ଯାତ୍ରା ଉପରେ ଅନେକ ଟୀକା ଟିପ୍ପଣୀ ଚାଲିଛି। ବିଶେଷ କରି ସାମାଜିକ ଗଣମାଧ୍ୟମ ହେଉ, ଆମର ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ହେଉ କିମ୍ବା ଗାଉଁଲି ଚା ଦୋକାନ ଗୁଲିଖଟି ସେଣ୍ଟର ହେଉ, ସବୁଠାରେ ଗୋଟିଏ ବିଷୟ ଚର୍ଚ୍ଚା ଚାଲିଛି ଜୋରଦାର ଭାବରେ, ଯାତ୍ରାରେ ଅଶ୍ଳୀଳ ନୃତ୍ୟ। ଯାତ୍ରାର ଅଶ୍ଳୀଳ ନୃତ୍ୟ ଜମା ସମାଜ ପକ୍ଷରେ ଭଲ ନୁହଁ। ଯାତ୍ରା ହେଉଛି ଆମର କଳା ସଂସ୍କୃତିର ବାର୍ତ୍ତାବହ। ସମାଜ ସଂସ୍କାର ମଧ୍ୟ ଯାତ୍ରା ମାଧ୍ୟମରେ ହେଇଛି। ଅତୀତରେ ପୌରାଣିକ, ଐତିହାସିକ ଏବଂ କାଳ୍ପନିକ ନାଟକ ଚାଲୁଥିଲା, ଏବେ ସାମାଜିକ ନାଟକ ଚାଲୁଛି। ଦର୍ଶକମାନଙ୍କର ରୁଚି ବଦଳିଛି। ପୌରାଣିକ ନୃତ୍ୟ ନାଟିକା ବଦଳି ଯାଇ ଏବେ ରେକର୍ଡ଼ ଡ୍ୟାନ୍ସ ସମାଜରେ ଆଦୃତ ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ବିଚାର କରନ୍ତୁ। ମୁଁ ଦୁଇଟି କ୍ଷେତ୍ରରେ ଗୋଡ଼ ଦେଇଛି, ଏକଡ଼େ ଯାତ୍ରା ବ୍ୟବସାୟ, ସେକଡ଼େ ଜଣେ ସୁନାମଧନ୍ୟ ନହେଲେ ମଧ୍ୟ ପ୍ରବଚକ। ପ୍ରବଚନ କାର୍ଯ୍ୟକ୍ରମରେ ମୁଁ ଦେଖେ, ସେଠି ଆମେ ରାମଙ୍କ କଥା କହୁ, କୃଷ୍ଣଙ୍କ କଥା କହୁ, ଗୀତା ଭାଗବତ କହୁ, କିନ୍ତୁ ଦର୍ଶକ ଯାଆନ୍ତି ନାହିଁ, ଦେଖନ୍ତି ନାହିଁ କିମ୍ବା ଧୈର୍ଯ୍ୟର ସହକାରେ କିଛି ଶୁଣନ୍ତି ନାହିଁ। ଅତି ସୀମିତ ଦର୍ଶକ ଯାଆନ୍ତି। ସେଠି ଶେଷରେ ମଧ୍ୟ ମହାପ୍ରଭୁଙ୍କର ପ୍ରସାଦ ସେବନର ବ୍ୟବସ୍ଥା ହେଇଥାଏ, କିନ୍ତୁ ଦର୍ଶକ ଆକର୍ଷିତ ହେଉନାହାନ୍ତି। କିନ୍ତୁ ଯାତ୍ରାରେ ଟିକେଟ୍ ହେଉଛି 500, 600, 700, ବ୍ଲାକ୍ ହେଉଛି ଟିକେଟ୍। ଏବଂ ବିଶେଷ କରି ଯେଉଁଦିନ ନର୍ତ୍ତକୀମାନେ ଆସୁଛନ୍ତି, ସେଦିନ ଆହୁରି ଭିଡ଼ ହେଉଛି। ତେଣୁ ଆର କାରଣ ଜାଣିଲେ ନିରାକରଣ ସହଜ ହେବ। ନିରାକରଣ ପାଇଁ ସମସ୍ତେ ବ୍ୟସ୍ତ, ଏ ବନ୍ଦ ହେଉ ସମସ୍ତେ କହୁଛନ୍ତି, କିନ୍ତୁ ଆକୁ ଉତ୍ସାହିତ କେଉଁମାନେ କରୁଛନ୍ତି, କାହିଁକି ଏହାର ଆଗ୍ରହ ବଢ଼ି ଚାଲିଛି, ତାକୁ ଆମେ ତର୍ଜମା କଲେ ନିରାକରଣ ଅତି ସହଜ ହେବ। କିନ୍ତୁ ନିରାକରଣ ନିରାକରଣ, ଆକୁ ବନ୍ଦ କର ବନ୍ଦ କର କହିଲେ ବନ୍ଦ ହେଇପାରିବ ନାହିଁ। ବର୍ତ୍ତମାନ ଦେଖାଦେଉଛି ଅତି ଛୋଟ କଥା, ବିଚାର କରନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଯାଉଛନ୍ତି ସେମାନଙ୍କ ଭିତରୁ କେଇ ଜଣ ବିରୋଧ କରୁଛନ୍ତି? ଯଦି 2000 3000 ଦର୍ଶକ ଥିବେ, ତା ଭିତରୁ ଜଣେ କିମ୍ବା ଦୁଇ ଜଣ ବିରୋଧ କରୁଛନ୍ତି, କିନ୍ତୁ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ଉପଭୋଗ କରୁଛନ୍ତି ଏବଂ ନର୍ତ୍ତକୀମାନଙ୍କୁ ଉତ୍ସାହିତ କରିବା ପାଇଁ ଟଙ୍କା ଫୋପାଡ଼ୁଛନ୍ତି। ସେମାନେ କମିଟି ଠାରୁ ହେଉ ବା ପାର୍ଟି ଠାରୁ ହେଉ, ତାଙ୍କର ପାରିଶ୍ରମିକ ପାଇଲା ପରେ ଯଦି ହଜାର ହଜାର ଟଙ୍କା ଷ୍ଟେଜ୍ ଉପରେ ପାଆନ୍ତି, ସେମାନେ ପେଟ ପୋଷ ନାହିଁ ଦୋଷ କଥାରେ ରୂପଜୀବୀ ନର୍ତ୍ତକୀ ଯାଇଛନ୍ତି, କାର୍ଯ୍ୟକ୍ରମ କରିବେ, ଲୋକଙ୍କର ଯାହା ଉତ୍ସାହ ତାକୁ ଆଉ ଟିକେ ବଢ଼େଇବା ହେଉଛି ତାଙ୍କର କାମ। ତେଣୁ ସେମାନେ ପେଟ ପୋଷ କାମ କରୁଛନ୍ତି। ଦର୍ଶକ ବନ୍ଧୁ, କାହିଁକି ତାଙ୍କୁ ଉତ୍ସାହିତ କରୁଛୁ ନା, ଆମର ସେଠାରେ ଆମୋଦ ପ୍ରମୋଦ ଆସୁଛି, ଆମ ମନ ଉତ୍ସାହିତ ହେଉଛି। ଆମେ ସେ କେଉଁଦିନ ଆସିବେ ନଗ୍ନ ନୃତ୍ୟକାରୀ ତାକୁ ବୁଝୁଛୁ ଏବଂ ଆଡ଼ଭାନ୍ସ ଟିକେଟ୍ ହେଉଛି। ଆଉ ସାଧାରଣ ଯେଉଁଦିନ ଯାତ୍ରା ହେଉଛି ସେଦିନ ଲୋକଙ୍କ ସଂଖ୍ୟା ଖୁବ୍ କମ୍। ଆମେ ତ ଏ କ୍ଲାସ୍ ପାର୍ଟି ନୁହଁ, ନିଜକୁ ନିଜେ କହୁଛୁ। ଯେଉଁ ଏ କ୍ଲାସ୍ ପାର୍ଟି ମାନେ ଆଜି 30 ଲକ୍ଷ 40 ଲକ୍ଷ ଦରମା ଦେଇ କଳାକାରକୁ ପୋଷୁଛନ୍ତି, ସେମାନେ ମଧ୍ୟ ପ୍ରଥମ ରାତ୍ରି ସେମାନଙ୍କୁ ନେଉଛନ୍ତି। କାହିଁକି? ସେମାନଙ୍କ କଳାକାରଙ୍କ ଉପରେ ସେମାନଙ୍କର ମଧ୍ୟ ବିଶ୍ୱାସ ନାହିଁ, କମିଟି ବନ୍ଧୁମାନଙ୍କର ମଧ୍ୟ ବିଶ୍ୱାସ ନାହିଁ ଏ କଳାକାରମାନେ ପ୍ରଥମ ଦିନ ଦର୍ଶକମାନଙ୍କୁ ଆକର୍ଷିତ କରିବେ। ଦର୍ଶକମାନେ ମଧ୍ୟ ନିରୁତ୍ସାହିତ। ଯଦି ନଗ୍ନ ନୃତ୍ୟକାରୀ ନ ଆସନ୍ତି ବା ଅଶ୍ଳୀଳ ନୃତ୍ୟକାରୀ ନ ଆସନ୍ତି, ଆମେ ଯିବା ନାହିଁ। ଏ ଯେଉଁ ମାନସିକତାର ପରିବର୍ତ୍ତନ ହେବ କେମିତି? ଏ ମାନସିକତା ପରିବର୍ତ୍ତନ ନହେଲେ ଆମେ ଯେତେ ସୋସିଆଲ ମିଡ଼ିଆରେ ହାଉ ହାଉ ହେଲେ କିମ୍ବା ଦୋକାନ ବଜାର ଖଟିରେ ହାଉ ହାଉ ହେଲେ କିମ୍ବା ସରକାରଙ୍କୁ ଯେତେ ଅନୁରୋଧ କଲେ କିଛି ଆର ସୁଫଳ ହେବନି। ସରକାର ତ ଅନୁରୋଧ କରୁଛନ୍ତି ତୁମେ ବନ୍ଦ କର, କିନ୍ତୁ ବନ୍ଦ ହେଉଛି? କେଉଁମାନେ ଉତ୍ସାହ ଦେଉଛନ୍ତି? କମିଟି ବନ୍ଧୁମାନଙ୍କର ପ୍ରଥମ ରାତି ପାଇଁ ପାର୍ଟିକୁ କଣ୍ଟାକ୍ଟ କରିଛନ୍ତି, ପଇସା ଦେବାକୁ ହେବ। ସେମାନେ ଯେତେବେଳେ ଦେଖୁଛନ୍ତି ପାର୍ଟିର ପଇସା ଉଠିବ ନାହିଁ, ଆମେ ନର୍ତ୍ତକୀ ଆଣିବୁ, ତାଙ୍କ ଦ୍ୱାରା ପଇସା ଉଠିବ। ତେଣୁ ଯାତ୍ରା ଆଉ ମନୋରଞ୍ଜନ ହେଇନାହିଁ। ଯାତ୍ରା ମାଲିକମାନଙ୍କର ହେଇଯାଇଛି ବ୍ୟବସାୟ, କମିଟିମାନଙ୍କର ହେଇଯାଇଛି ବ୍ୟବସାୟ। ମନୋରଞ୍ଜନ ଦ୍ୱିତୀୟ କଥା। ଦର୍ଶକମାନଙ୍କର ମନୋରଞ୍ଜନ, ଦର୍ଶକମାନ ମନୋରଞ୍ଜନ ଅପେକ୍ଷା ବେଶୀ ଅଶ୍ଳୀଳ ନୃତ୍ୟରେ ଆତ୍ମହରା ହେବାକୁ ଚେଷ୍ଟା କରୁଛନ୍ତି। ସେଠି ନିଜେ ଟିକେ ତା ସାଙ୍ଗରେ ନାଚି ହସି ଖୁସି ମଉଜ ମଜଲିସ କରିଦେବେ, ସେମାନେ ପଳେଇଗଲେ, ଷ୍ଟେଜ୍ ଫାଙ୍କା। ରେକର୍ଡ଼ ଡ୍ୟାନ୍ସ ପରେ ଷ୍ଟେଜ୍ ଫାଙ୍କା ହେଇଯାଉଛି। କେଉଁ କଳାକାରମାନେ କହୁଛନ୍ତି ଆପଣମାନେ ପଳାନ୍ତୁ? କେହି ଦର୍ଶକକୁ କହୁନାହାନ୍ତି ପଳାନ୍ତୁ, ବରଂ ଦର୍ଶକକୁ ବାନ୍ଧି ରଖିବା ପାଇଁ କଳାକାରମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, କିନ୍ତୁ ଦର୍ଶକ ବାନ୍ଧି ହେଉନାହାନ୍ତି। ତେଣୁ ସମାଜ ଯେତେବେଳେ ଅଧୋପତନ ଧରିଛି, ଲୋକ ଚରିତ୍ରର ଯେତେବେଳେ ଅଧୋପତନ ଧରିଛି, ସେଥିପାଇଁ ଆମକୁ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ଆଉ ଯେଉଁ ସାମାଜିକ ଗଣମାଧ୍ୟମ ସେମାନଙ୍କୁ ବେଶୀ ପ୍ରଚାର ପ୍ରସାର କରୁଛି ପରୋକ୍ଷରେ, ସେମାନେ ମଧ୍ୟ ସତର୍କ ହେବା ଦରକାର। ସତ୍ୟ ସବୁବେଳେ ସତ୍ୟ, ମିଛ ସବୁବେଳେ ମିଛ। ସେମାନେ ନିଜର ବାହାଦୁରୀ ପାଇବା ପାଇଁ ସେମାନଙ୍କୁ ନିରୁତ୍ସାହିତ କରୁଛନ୍ତି, କିନ୍ତୁ ପରୋକ୍ଷରେ ଯାଇ ସେମାନଙ୍କ ଫଟୋ ଉତ୍ତୋଳନ କରି ଜନସମାଜକୁ ଦେଉଛନ୍ତି କି? ଏତିକି ଆଜି ଦର୍ଶକ ବନ୍ଧୁମାନେ ସମସ୍ତେ ବିଚାର କରନ୍ତୁ। ଆଉ ଦର୍ଶକ ବନ୍ଧୁମାନେ ଯେତେବେଳେ ସଚେତନ ହେବେ, ଯେଉଁଦିନ ଆଲାଉନ୍ସ ଆଗରୁ ହେଇଯିବ ଆଜି ଅମକ ଅଶ୍ଳୀଳ ନୃତ୍ୟକାରୀ ଆସୁଛନ୍ତି, ସେମାନେ ସେଦିନ ଯଦି କେହି ଟିକେଟ୍ କରିବେ ନାହିଁ, ତା ପରଦିନକୁ ଯାତ୍ରା ପାର୍ଟି ମାଲିକ, ଯାତ୍ରା କମିଟି ବାଲା ସମସ୍ତଙ୍କର ବୁଦ୍ଧି ପଶିଯିବ। ଆଉ କେହି କାହାକୁ ଡାକିବେ ନାହିଁ କି ଉତ୍ସାହ ଦେବେ ନାହିଁ। ସେତିକ ତ ଏପର୍ଯ୍ୟନ୍ତ ହେଉନାହିଁ। ଯେଉଁଦିନ ସେମାନେ ଆସୁଛନ୍ତି ସେଦିନ ହାଉସଫୁଲ୍, ଯେଉଁଦିନ ଖାଲି ଯାତ୍ରା, ଚେୟାର ଯାତ୍ରା ଦେଖୁଛି। ଏଇଟା ମୋର ଅନୁଭବ, ଆପଣମାନଙ୍କର ମଧ୍ୟ ଅନୁଭବ। ଯାତ୍ରାର ମାନ ବୃଦ୍ଧି ପାଉ, ନୃତ୍ୟର ମାନ ବୃଦ୍ଧି ପାଉ, କିନ୍ତୁ ଅଶ୍ଳୀଳତା ଦୂର ହେଉ, ଏହା ହିଁ ହେଉଛି ମୋର କାମ୍ୟ। କିନ୍ତୁ ଯେତେବେଳେ ଦର୍ଶକ ବନ୍ଧୁ ସଚେତନ ହେବେ, ସେତେବେଳେ ମାଲିକମାନଙ୍କର କୌଣସି ବ୍ୟବସାୟିକ ବୁଦ୍ଧି କାମ ଦେବ ନାହିଁ। କିନ୍ତୁ ମାଲିକମାନଙ୍କୁ ପରୋକ୍ଷରେ ଏବଂ ଅଶ୍ଳୀଳ ନୃତ୍ୟକାରୀମାନଙ୍କୁ ପରୋକ୍ଷରେ ଉତ୍ସାହିତ କଲାବାଲା ହେଲେ ଦର୍ଶକ। ଆଉ ଗୋଟିଏ କଥା କହୁଛି, ଯାତ୍ରା ପାର୍ଟିରେ ବର୍ତ୍ତମାନ ଯେଉଁ ରେଟ୍ ହେଉଛି, ଟିକେଟ୍ ରେଟ୍ ବଢ଼ୁଛି, ଆମେ ମଧ୍ୟ ତାକୁ ଦେଖୁଛୁ। ତାହା ଜଣେ ସାଧାରଣ ପରିବାର ବର୍ଗ ନେଇ ଦେଖିବା ପାଇଁ କଷ୍ଟବୋଧ ହେଉଛି, କିନ୍ତୁ ତା ଦେହରେ ମଧ୍ୟ ଅସମ୍ଭବ ଭିଡ଼ ହେଉଛି। କାହିଁକି ହେଉଛି? ଲୋକମାନଙ୍କ ପାଖରେ ପଇସା ନାହିଁ, ପୁଣି ଦେଖୁଛି କି ଯଦି ବ୍ୟବସାୟରେ ହାନି ହେବ ବା କ୍ଷତି ହେବ, କେହି ଆଉ ଉତ୍ସାହିତ ହେଇ ତାକୁ କରିବେ ନାହିଁ। ଆମରି ଦର୍ଶକ ବନ୍ଧୁଙ୍କର ଦୁଇ ପଟେ ଧାର, ଆଡ଼େ କହିବେ ଅଶ୍ଳୀଳତା ହେଉଛି, ସାଡ଼େ କହିବେ ଭଲ ହେଉନି, କିନ୍ତୁ ତାପରେ ଭିଡ଼ ଜମେଇବେ। ଯେଉଁଠି ଅଶ୍ଳୀଳତା ହେଉଛି, ଦର୍ଶକ ବନ୍ଧୁ ସମସ୍ତେ ବର୍ଜନ କରନ୍ତୁ। ଯେଉଁ ପାର୍ଟି ଯେଉଁଦିନ ଡିକ୍ଲାର କରୁଛି ଅମକ ଆସିବେ, ସେଇଦିନ ଯଦି ଦର୍ଶକ ବନ୍ଧୁ ସଚେତନ ହେବେ, ନାଇଁ ଆମେ ସେଇଦିନ କେହି ଯିବା ନାହିଁ, ତା ପରଥରକୁ କ'ଣ ହେବ? ଆଉ ଅଶ୍ଳୀଳ ନୃତ୍ୟକାରୀଙ୍କୁ କେହି ଡାକିବେ ନାହିଁ କି ଉତ୍ସାହ ଦେବେ ନାହିଁ। ଆଉ ସେଇମାନେ ମଧ୍ୟ ଭଲ ନୃତ୍ୟ ଜାଣିଛନ୍ତି, ଭଲ ନୃତ୍ୟ ପ୍ରଦର୍ଶନ କରିପାରିବେ, ଦର୍ଶକମାନଙ୍କ ମନୋରଞ୍ଜନ କରିପାରିବେ। ଆମେ ତାଙ୍କୁ ସୁଯୋଗ ଦେଉନୁ, ଆମେ ସୁଯୋଗ ଦେଉଛୁ ତୁମେ ବେଶୀ ଅଶ୍ଳୀଳତା କର, ଆମେ ଟିକେ ଆମ୍ୟୁଜମେଣ୍ଟ ପାଇବୁ, ଆମେ ଟିକେ ଖୁସି ହେବୁ। ବର୍ତ୍ତମାନ ବ୍ୟକ୍ତିଗତ ଜୀବନ ସମସ୍ତଙ୍କର ଦୁର୍ବିସହ, କଷ୍ଟ, ପରିବାର ବର୍ଗ ଭିତରେ ଶାନ୍ତି ନାହିଁ, ସମସ୍ତେ ଅଶାନ୍ତି ଭିତରେ ଜଳୁଛନ୍ତି। ତେଣୁ ଟିକେ ମନୋରଞ୍ଜନ ମାଧ୍ୟମ କରିଛନ୍ତି, ଅତି ପାଖରୁ କଳାକାରମାନଙ୍କୁ ଦେଖିବେ, ତାଙ୍କ ସହିତ ହସିବେ, ନାଚିବେ। ଏହା ହେଉଛି ଲୋକଚରିତ୍ରର ଗୋଟିଏ ନିଶ୍ଚିତ ଅବଗୁଣ। ତେଣୁ ସେ ଅବଗୁଣକୁ ସଂଶୋଧନ କରିବାକୁ ହେଲେ ସାମୂହିକ ଭାବେ ଉଦ୍ୟମ ଦରକାର। ସେଠି ଯାତ୍ରା ମାଲିକ, ଯାତ୍ରା କଳାକାର, କମିଟି ବନ୍ଧୁ ତଥା ଦର୍ଶକ ସମସ୍ତେ ଯେତେବେଳେ ଏକ ଧାରରେ ସଚେତନ ହେବେ ଏବଂ ନଗ୍ନତାକୁ ପରିହାର କରିବେ, ସେତେବେଳେ ଯାତ୍ରାର ମାନ ଉନ୍ନତି ହେବ, ଦର୍ଶକମାନଙ୍କ ମନରେ ନିଶ୍ଚିତ ଆହୁରି ଉତ୍ସାହ ଆସିବ, ଯାତ୍ରା ପ୍ରତି ଆଗ୍ରହ ବଢ଼ିବ ଏବଂ ଯାତ୍ରାର ମାନ ବୃଦ୍ଧି ହେବ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବା, ଯାତ୍ରାକୁ ସରସ ସୁନ୍ଦର ଉପଭୋଗ୍ୟ କରିବା।
ଲୋକମାନଙ୍କର ଅଶାନ୍ତିମୟ ଜୀବନରେ ଆମେ ଟିକେ ଆନନ୍ଦ ଦେବା, ଟିକେ ଖୁସି ଦେବା। ସେମାନଙ୍କର ଜୀବନ ଭିତରେ ସେମାନେ ଯେଉଁ ଦୁଃଖ କଷ୍ଟ ପରିବାର ଯନ୍ତ୍ରଣା ଭିତରେ ଚାଲୁଛନ୍ତି, ତାଙ୍କୁ ଟିକେ ଶାନ୍ତି ଦରକାର, ତାଙ୍କୁ ଟିକେ ରିଲାକ୍ସ ଦରକାର। ତେଣୁ ଆମେମାନେ ସେଥିପ୍ରତି ଆମର ଉଚିତ କର୍ତ୍ତବ୍ୟ କରିବା। ଜୟ କଳା।